ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏବେ ସକାଳୁ ସକାଳୁ ବ୍ରେକଫାଷ୍ଟ ଆରମ୍ଭ ହେଉଛି ଆମର। ଆଜି ବନେଇବି ଚକୁଳି, ସାମ୍ବର ଆଉ ଚଟଣି। ତ ସାମ୍ବର ପାଇଁ ମୁଁ ଏଠି ସବୁ ପରିବା କାଟି ଦେଇଥିଲି, ଖାଲି ପିଆଜ ଟମାଟୋ କାଟି ନଥିଲି। ତ ଆକୁ ପ୍ରେସରରେ ଦେଇଦେବି, ଡାଲି ଏଠି ଧୋଇକି ପକାଇଦେବି। ତାପରେ ଫଟାଫଟ ବନେଇବାର ଅଛି, କାହିଁକିନା ସକାଳ ଟାଇମ୍ ବହୁତ ଭିଡ଼। ଭିଡ଼ ମାନେ କ'ଣ, ମାନେ ରୋଷେଇ ଫଟାଫଟ କରିବାର ଅଛି। ଆଉ ଏଠି ବ୍ୟାଟର୍ ରଖିଛି, ତ ତାକୁ ଲୁଣ ପକାଇ ଦେଇକି ଭଲସେ ଫେଣ୍ଟି ଦେବି। ତାପରେ ସିଏ ହେଇଗଲା ପରେ ସାମ୍ବର ଗୋଟେ ସାଇଡ଼୍ ସାମ୍ବର ବସେଇଦେବି, ଆଉ ଗୋଟେ ସାଇଡ଼୍ ଚକୁଳି କରିବି। ଆଉ କାରଣ ଫଟାଫଟ କରିବାର ଅଛି ମୋର, କରିଲେ ପୁଣି ସେମାନେ ଖାଇକି ଯିବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମାନେ ରେଡ଼ି କରୁଛି ସବୁ ଜିନିଷ। ଚଟଣିଟା ଫାଷ୍ଟ କରିଦେବି। ତ ଏଠି ବୁଟ ଡାଲି, ଭଜା ବୁଟ ଡାଲି, ଦହି, ଭୃଷୁଙ୍ଗା ପତ୍ର, ଲଙ୍କା ଆଉ ଯେମିତି ନର୍ମାଲି ସବୁ ପଡ଼େ ଏମିତି ପକାଇଦେଇ। ତ ଚଟଣିଟା ବାଟି ଦେଲା ପରେ ତାକୁ ଛୁଙ୍କଟା ଲଗେଇବି। ଆଉ ଲୁଣ ବାଟିଲା ବେଳେ ମୁଁ ଚଟଣି ଦେହରେ ଲୁଣ ପକାଇ ଦେଇଥିଲି। ମୋତେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି, ତ ସେଥିପାଇଁ ଆଉ କ'ଣ କରିବି, ତ ଫଟାଫଟ ନ ବନେଇଲେ ପୁଣି ଲେଟ୍ ହେଇଯିବ। ଆଉ ସେଥିପାଇଁ ଆଗ ଚଟଣିଟା କରିଦେଲି। ଚଟଣି କରିସାରିଲା ପରେ ସାମ୍ବର ଗୋଟେ ସାଇଡ଼୍ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ପିଠା କରିବି। ଆଉ ଦେଖନ୍ତୁ, ଚଟଣି ଛୁଙ୍କଟା ମସ୍ତ ହେଇଥିଲା। ଚଟଣିଟା ମୋତେ ବହୁତ ବଢ଼ିଆ ଲାଗିଲା ଚଟଣିଟା। ବ୍ୟାଟରଟା ମୁଁ ବାଟିକି ରାତିରୁ ରଖିଦେଇଥିଲି, ବାହାରେ ରଖିଥିଲି, କାରଣ ଫ୍ରିଜରେ ରଖିଲେ ଫୁଲି ନଥାନ୍ତା। ସେଥିପାଇଁ ମୁଁ ତାକୁ ବାହାରେ ରଖିଦେଇଥିଲି। ଆଉ ଯେତିକି ବି କାଢ଼ିଛି ସବୁତକ କରିବାକୁ ପଡ଼ିବ, କାରଣ ଆଉ ପରେ ଲୁଣ ପକାଇଦେଲି, ତାପରେ ପରେ ପୁଣି ରଖିଲେ ସିଏ ଆହୁରି ଖଟା ହେଇଯିବ। ତ ଖଟା ହେଲେ ତ ଭଲ ଲାଗିବନି, ସେଥିପାଇଁ ତାକୁ ଏବେ କରିଦେବି ସବୁ, ଯାହା ମାନେ ସବୁତକ କରିଦେବି। ଆଉ ଏପଟେ ସାମ୍ବରଟା ବି ହେଇଗଲାଣି। ଏତେ ଜୋରେ ଗରମ ହେଇଥିଲା, ବାମ୍ଫଟା ମୋ ହାତକୁ ପଳେଇ ଆସିଲା। ତ ମୁଁ ସେଥିପାଇଁ ଗରମ ଯୋଗୁଁ ମୋ ହାତରେ ବାମ୍ଫ ବାଜିଗଲା, ମୁଁ ଚମକି ପଡ଼ିଲି ପୁରା। ତ ଏଠି ଟିକେ ବହଳିଆ ହେଇଯାଇଛି ବହୁତ, ତ ପାଣି ଦେଇଦେବି। ପାଣି ଦେଲା ପରେ ତାକୁ ଟିକେ ପତଳା ନ କଲେ ଭଲ ଲାଗିବନି। ପାଣି ଦେଇକି ସାମ୍ବର ମସଲା ବି ଦେଇନି, ଆଉ ଗୋଟେ ଫାଳେ ପିଆଜ ପକାଇଥିଲି, ଆଉ ଗୋଟେ ପିଆଜ ପକାଇଦେଲି, ସାମ୍ବର ମସଲା ଦେଇଦେଲି। ତ ତାକୁ ଏବେ ମିକ୍ସ କରିଦେବି ମସଲାଟା। ମସଲା ମିକ୍ସ ହେଇଗଲା ପରେ ଆଉ ଟିକେ ବି ପାଣି ଦେଇଥିଲି, ତ ସେଥିପାଇଁ ଲୁଣ ଟିକେ ଦେବାକୁ ପଡ଼ିଲା, ନହେଲେ ଅଲଣା ହେଇଯିବ। ତ ୟାକୁ ଧୀରେ ଧୀରେ ବନେଇଦେଲେ ପୁଣି ତେଲ କାଢ଼, ଇଏ କାଢ଼, ସେତିକି ମାନେ ଠିକ୍ ଟାଇମ୍ କି ସବୁ ଜିନିଷ ମାନେ ଖତମ ହେଇଯାଇଥିବ। ତ ଏବେ ସାମ୍ବରଟା ଛୁଙ୍କ ମାରୁଛି, ହେଙ୍ଗୁ ଟିକେ ଦେବି, ହେଙ୍ଗୁଟା ବଢ଼ିଆ ବାସ୍ନା ଆସିବ।
ସାମ୍ବରରେ
ତେନ୍ତୁଳି କି ଲେମ୍ବୁ କିଛି ଆଡ଼୍ କରିନି, ମୋର ଟମାଟୋ 2 3ଟା ପକାଇଥିଲି, ହେଲେ କାଳେ ଖଟା ହେଇଯିବ, ସେଥିପାଇଁ ମୁଁ ଆଉ ତେନ୍ତୁଳି କି କିଛି ଆଡ଼୍ କରିନି। ତ ଏବେ ଛୁଙ୍କଟା ବଢ଼ିଆକି ହେଇଗଲା, ପୁରା ଗରମା ଗରମ ଛୁଙ୍କ। ତାପରେ ପିଠା ତ ଯେମିତି ସେପଟେ ବସିଛି, ହେଉଛି, ହେବ, ଆଉ କ'ଣ କରିବି। ତ ଏଠି ରୁଟି ବି ମୁଁ କରିଦେଉଛି, କାରଣ ବାବା ହଠାତ୍ କହିଲେ ଯେ ଖାଇବା ନେଇକି ଯିବେ, ମୋତେ ଆଗରୁ କିଛି କହିନଥିଲେ। ତ ହଠାତ୍ କହିଲେ ଖାଇବା ନେଇକି ଯିବେ, ତ ମୁଁ ସେଥିପାଇଁ ଫଟାଫଟ ରୁଟି କରିଦେଉଛି। ମୋର ପିଠା ସବୁ କମ୍ପ୍ଲିଟ୍ ହେଇଗଲା। ତ ଏବେ ରୁଟି ଭଜା କରିବି, ସାମ୍ବର ଆଉ ଚଟଣି ଦେଇଦେଉଛି, ପିଠା ସବୁ ଦେଇଦେଉଛି, ବାବାଙ୍କୁ ଦେଇଦେବି, ତାପରେ ବାବୁନ ଖାଇବ। ତ ଏଠି ସାମ୍ବର ବାଢ଼ିଦେଲି, ଚଟଣି ବି ବାଢ଼ିଦେଲି। ତାପରେ ଫଟାଫଟ ତାଙ୍କୁ ଦେଇ ସାରିଲା ପରେ ପୁଣି ବାବୁନକୁ ଦେବି, ସିଏ ତ ନେଇକି ଖାଇବନି। ଏଠି ବାଇଗଣ ଆଳୁ ଟିକେ ଭାଜିଦେଲି, କାହିଁକି ବାବୁନକୁ ଖାଇବାକୁ ଦେଇଦେବି, ସିଏ ତାର ଖାଇବ ପିଠା, ଚଟଣି, ସାମ୍ବର। ଆଉ ମୋର ଏଠି ଖାଇବା ଚାଲିଛି ପିଠା ଆଉ ଚଟଣି, ସାମ୍ବର, ତା ସାଥିରେ ଚା। ପିଠା ଚଟଣି, ଆଉ ଚଟଣିଟା ମସ୍ତ ହେଇଛି, ସାମ୍ବରଟା ବି ଭଲ ହେଇଛି, କିନ୍ତୁ ଟିକେ ଖଟା କମିଗଲା। ତାପରେ ପୁଣି ଏସବୁ ସରିଲା ପରେ ଗୋଟେ ଗଛ ଆଣିଛନ୍ତି, ତାକୁ ବି ଲଗେଇବି। ଆଜି ନ ଲଗେଇଲେ ପୁଣି ଶୁଖିଯିବ। ତାପରେ ପୁଣି ତାକୁ ଯିବି ଛାଡ଼ିବା ପାଇଁ। ମୁଣ୍ଡଟା ବି କୁଣ୍ଡେଇନି ମୁଁ, ଚାଲିବ କାମ, ଆଉ କ'ଣ କରିବା। ତ ଏବେ ଫଟାଫଟ ଯାଉଛି, ଖାଇ ଦେଇକି ଯିବି, ଯାଇକି ପୁଣି ତାର ଲଞ୍ଚ।
ବାବା ସକାଳୁ ସକାଳୁ ଚିକେନ୍ ଯାଇକି ନେଇ ଆସିଥିଲେ, କହିଲେ ବାବୁନକୁ କରିକି ଦେଇଦେବ, ସେ ଖାଇକି ଯିବ। ତ ଜଲ୍ଦି ଜଲ୍ଦି କରୁଛି ମୁଁ ସେଥିପାଇଁ, ଆଉ ପୁଣି ତାକୁ ଛାଡ଼ିବାକୁ ଯିବାକୁ ପଡ଼ିବ। ତାକୁ ଯଦି ଛାଡ଼ିବାକୁ ଯିବାକୁ ନ ପଡ଼ନ୍ତା, ତାହେଲେ ମୁଁ ଆରାମସେ କରିକି ଦିଅନ୍ତି। ସେଇଥିପାଇଁ ତରତର ହେଉଛି, କେଉଁଟା ମାନେ ସୁଟ୍ କରିପାରୁଛି, କେଉଁଟା ସୁଟ୍ କରିପାରୁନି, ଏମିତି ହେଉଛି। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ନନଭେଜ୍ ହେଉଛି। ଆମର ତ ଶ୍ରାବଣ ମାସରେ ନନଭେଜ୍ ହୁଏନି, ଆମେ କେହି ଖାଉନୁ। ଏଥରକ ବାବୁନ ବି ଖାଉନି। ସବୁଠାରୁ ବଡ଼ କଥା, ବାବୁନ ସବୁ ବର୍ଷ ମାନେ କାନ୍ଦିବ, ନାହିଁ ତୁମେ କାହିଁକି ମାନେ ନନଭେଜ୍ କରୁନ, ଇଏ କରୁନ, ମୁଁ ଖାଆନ୍ତି। ତ ଆମର ହୁଏନି, ତ ତାକୁ ବାହାରୁ ଆଣିକି ଦେଇଦେଉ। ତ ଏଥରକ ସିଏ ବି ମାନିକି ରହିଛି, କହିଲା ହଁ ମାମା, ମୁଁ ବି ମାନିକି ରହିବି। ତ ମାନିକି ରହିଛି।
ତ ଏଠି ଚିକେନ୍ ବି ହେଇଗଲାଣି। ପୁଣି ବାବା କହିଲେ ଗୋଟେ ଅଣ୍ଡା ଆମଲେଟ୍ ଖାଇବାକୁ, ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଦେଉଛି। ମୋର ଏପଟେ ଆଉ ଥରେ ପୁଣି ଚା ବସେଇଛି, କାରଣ ଗୋଟେ ଥର ପିଇଲି, ଠିକ୍ରେ ପିଇ ପାରିଲିନି। ଏପଟେ ଚିକେନ୍ ହେଉଛି, ଚିକେନ୍ ତ ରେଡ଼ି ହେଇଗଲାଣି। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ମୋର ପୁରୁଣା ଭିଡ଼ିଓ, ତ ମୁଁ ସେଇଟା ଅପଲୋଡ଼ କରିନଥିଲି ଆଉ ରଖିଥିଲି, କରିବି କରିବି ବୋଲି କରିନଥିଲି। ବାବୁନର ପ୍ଲେଟ୍ ରେଡ଼ି ହେଇଗଲାଣି। ତା ଭିତରେ ପୁରା ରେଡ଼ି ହେଇଗଲି ମୁଁ, ବାବୁନକୁ ଛାଡ଼ିବାକୁ ଯିବି, କାରଣ ତାର ଟାଇମ୍ ହେଇଗଲାଣି। ତାକୁ ଖୁଆଇ ପିଆଇ ଦେଇଛି। ତ ତାର ତ ଆଜି ମଜା, କାରଣ ନନଭେଜ୍ ହେଇଛି। ନନଭେଜ୍ ଦିନ ବାବୁନର ପୁରା ବଢ଼ିଆ ମଜା। ଆଉ ତ ତାକୁ ଛାଡ଼ିକି ଆସିଲା ପରେ ବାକି ଯାହା ଟୁକରା ମୁକରା କାମ ଅଛି ସେଗୁଡ଼ା କରିବି, କାରଣ ରୋଷେଇ ଘର କ୍ଲିନ୍ କରିନି। ତ ତରତରରେ ମୁଁ ଆଉ କ୍ଲିନ୍ ଫ୍ଲିନ୍ କରିନି, କହିଲେ ଆସିଲେ ହିଁ କରିବି, କାହିଁକି ଏତେ ମାନେ ଧଡ଼ପଡ଼ ହେଇକି କରୁଥିବି, ପୁଣି ତାର ଲେଟ୍ ହେଇଯିବ। ସିଏ ତ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା ମାନେ ସେ କହିବ, ଯେତେ ଟାଇମ୍ ହଉ ପଛେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା ମାନେ ସେ କହିବ ଛାଡ଼ିଦିଅ ମୋତେ, ଆଉ ମୁଁ ଘରେ ରହିବିନି। ତ ସେଥିପାଇଁ ଫଟାଫଟ ଯାଉଛି, ତାକୁ ଛାଡ଼ି ଦେଇକି ଆସିଲା ପରେ ମୋର ମୁଁ ଯାହା କାମ ଥିବ ଆହୁରି ଅଲଗା, ତ ସେଗୁଡ଼ା ସବୁ କରିବି। ମୋତେ କହିଲେ ଆଜି ଟିଫିନ୍ ନେବେ ବୋଲି, ଆଗରୁ ମୋତେ କହିନଥିଲେ, ତ ହଠାତ୍ କହିଲେ ନାଇଁ ମୁଁ ଟିଫିନ୍ ନେବି। ତ ଫଟାଫଟ ତାଙ୍କୁ କ'ଣ କରିବି ଭାବିକି ତ ଆଳୁ ବାଇଗଣ ଭାଜିଦେଲି ତାଙ୍କ ପାଇଁ, ତ ଆଉ ସାମ୍ବର ଦେଇଦେଲି, ରୁଟି। ଫଟାଫଟ ଫଟାଫଟ କରିବାକୁ ପଡ଼ିଲା ମୋତେ। ମାନେ କୁହନ୍ତି ଯେଉଁ ନିଶ୍ୱାସ ମାରିବାକୁ ଟାଇମ୍ ନାହିଁ, ମୁଁ ସେଇ ଟାଇପ୍ର। ମାନେ ସକାଳ ଟାଇମ୍ ସକାଳୁ ଉଠିବ ମାନେ ଆଉ ଆଜି ବି ଶାନ୍ତିରେ ଟିକେ ଚା ବି ପିଇ ପାଇଲିନି। ତ ସେଥିପାଇଁ ଦୁଇଥର ଚା ପିଇଛି, ଆଉ କ'ଣ କରିବି? ଗୋଟେ ଥର ପିଇଲି, ଠିକ୍ରେ ପିଇ ପାରିଲିନି, ପୁଣି ସେକେଣ୍ଡ ଟାଇମ୍ଟା ବି ସେମିତି ହେଲା, ଆଉ ପିଇବିନି, ଦୁଇଥର ପିଇ ସାରିଲାଣି, ଆଉ ପିଇବିନି। ତ ଯାଉଛି ତାକୁ ଛାଡ଼ିକି ଆସେ, ତାପରେ ଆଉ କ'ଣ କ'ଣ ଆଗକୁ ହେବ ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ।
ତାକୁ ଛାଡ଼ି ଦେଇକି ଗ୍ରସରୀ ଆଣିବାକୁ ପଳେଇଲି, କାହିଁକିନା ମୁଁ ଆଣିନଥିଲି। ହଁ ଯିବି ବୋଲି କହିକି ଯାଉନଥିଲି। ଯାହା ଛୋଟ ମୋଟ ଦରକାର ଏଇ ପାଖ ଦୋକାନରୁ ନେଇ ଆସୁଥିଲି। ତ ଆଉ କହିଲି ଯିବି ତ ଯାଇ ତ ତାକୁ ଛାଡ଼ିବାକୁ, ସେଇପଟେ ପଳେଇବି। ଆଉ ସବୁଦିନ ଏମିତି ଯାଉଥିଲି, ଫେରିକି ଆସୁଥିଲି। ତ ଏଠି ଏଗୁଡ଼ା ସବୁ ରଖିଲି, ତାକୁ ଡବାରେ ଭର୍ତ୍ତି କରିକି ପୁଣି ସେଟ୍ କରିବାକୁ ପଡ଼ିବ। ତ ଏଠି ଗୋଟେ ଗୋଟେ କରିକି ଖୋଲିକିରି ରଖିଦେବି, ତାକୁ ପୁଣି ସଜାଡ଼ିବାକୁ ପଡ଼ିବ। ମାନେ ତାକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ କିଛି ନା କିଛି କାମ ରହିଥିବ। ଭାବିବ ଯେ ନାଇଁ ଆଉ କିଛି କାମ ନାହିଁ, ସବୁ ସରିଗଲା, କିନ୍ତୁ ସେମିତି ବି କେବେ କେଉଁ ଦିନ ବି ହେଉନି। ଯାହା ହେଲେ ବି କିଛି ନା କିଛି କାମ ରହୁଛି। ଆଉ ଏ ଘର ସଜଡ଼ା ହେଉ କି ମାନେ ରୋଷେଇ ଘର କ୍ଲିନ୍ କରିବା ହେଉ, ଯାହା ବି ହେଉ, କିଛି ନା କିଛି କାମ ରହିବ। ତ ଏଠି ମୁଁ ବରଦାନା ଶାଗୁ 2ଟା ପ୍ୟାକେଟ୍ ନେଇ ଆସିଲି, କାରଣ ମୁଁ ଯେତେବେଳେ ଯାଉଛି କେତେବେଳେ ରହୁଛି କେତେବେଳେ ନାହିଁ। ଶାଗୁ ଟିକେ ବାବୁନ ଟିକେ ଭଲ ପାଏ ଖାଇବାକୁ, ତ ସେଥିପାଇଁ ମୁଁ 2ଟା ପ୍ୟାକେଟ୍ ନେଇ ଆସିଲି। ଆଉ ଶ୍ରାବଣ ମାସ ତ ଆମର ମାନେ ସବୁ ସାଧା ଭେଜ୍ ହିଁ ହେବ। ତ ଭିଡ଼ିଓଟା ବହୁତ ହି ପୁରୁଣା ଭିଡ଼ିଓଟା, ମୁଁ ଅପଲୋଡ଼ କରିପାରୁନଥିଲି। କରିପାରୁନଥିଲି କ'ଣ, ମନ ହିଁ ପଡ଼ୁନଥିଲା କରିବାକୁ, ସେଥିପାଇଁ ମୁଁ କରିପାରୁନଥିଲି।
ମାମୁନି ଏବେ ଆସିବ ବୋଲି କହିଲା ଫୋନ୍ କରିକି, ତ ଯାଉଛି ଟଙ୍ଗଡ଼ି ପିସ୍ 2ଟା ଅଛି, ତାକୁ ଯାଉଛି କରିଦେବି। ଇଏ ଯେତେବେଳେ ଆସିବ ତା ପାଇଁ କପ୍ କେକ୍ ଇଏ ସବୁ ଆସିବ। ବାବୁନ ବଢ଼ିଆ, ତୋର ବଢ଼ିଆ ମଜା ନା ବାବା?
ଟଙ୍ଗଡ଼ି ପିସ୍ 2ଟା ତେଲ ଆଉ ବଟର୍ ଦେଇକିରି ତାକୁ ଟିକେ ମାନେ ପ୍ୟାନ୍ରେ କରୁଛି। ଆଉ ପ୍ୟାନ୍ରେ ଟିକେ କଲେ ଭଲ ହେବ, କିନ୍ତୁ ଟିକେ ଲେଟ୍ ହୁଏ। ତ ଝିଅ ତ ତରତର କରେଇଲା, କହିଲା ମାମା ମୋର ଲେଟ୍ ହେଇଯିବ। ସେଥିପାଇଁ ମୁଁ ଆଉ ମାନେ ଅପେକ୍ଷା କଲିନି, ମୁଁ କହିଲି ଇଆଡ଼ୁ ଲେଟ୍ ହେଇଯିବ, ତ ସେଥିପାଇଁ ତାକୁ ମାଇକ୍ରୋୱେଭ୍ରେ କରିଦେଲି। ତ ଏଠି ତାକୁ ଯେତେବେଳେ ଚିକେନ୍ କ୍ଲିନ୍ କଲି ସକାଳେ, ତ ସେତେବେଳେ ମ୍ୟାରିନେଟ୍ କରିଥିଲି। ମାନେ ମୁଁ କହୁଛି ଏତେ ତରତର ହେଲି ଯେ କିଛି ବି ଏଇଟା ମ୍ୟାରିନେଟ୍ କରିବା କ'ଣ କ'ଣ ପକେଇଲି ମୁଁ ସେଇଟା ବି ମାନେ ସୁଟ୍ କରିବାକୁ ଭୁଲିଗଲି। ମାଇକ୍ରୋୱେଭ୍ରେ ରଖିକି ତାକୁ 20 ମିନିଟ୍ ଦେଇଦେଲି। 20 ମିନିଟ୍ ଭିତରେ ସେ ହେଇଯିବ। 20 ମିନିଟ୍ ହେଇଗଲା, ଏଠି ଆମର ରେଡ଼ି ହେଇଗଲା ଚିକେନ୍ ତନ୍ଦୁରୀ। ବଢ଼ିଆ ଦେଖାହେଉଛି, ଟେଷ୍ଟ କହୁଥିଲେ ବହୁତ ବଢ଼ିଆ ହେଇଛି। ଦୁଇ ଜଣ ଯାକ ଭାଇ ଭଉଣୀ ଦୁଇ ଜଣ ଯାକ କହୁଥିଲେ ବହୁତ ଭଲ ଲାଗୁଛି। ଓନିଅନ୍ ହେରିକା କିଛି ମନା କଲେ ଦେବେନି, ଖାଲି ପେରି ପେରି ମସଲା ପକେଇଦେଲି। ପେରି ପେରି ମସଲା ପକେଇ ସାରିଲା ପରେ ଆଉ ଟିକେ ଚିଲି ସସ୍ ଦେଇ ଦେଇଥିଲି।
ଦେଖିଲେ କେମିତି ଲାଗୁଛି? ଖା, ତାପରେ କହିବୁ। ଆଉ ମାମୁନ ମୋର ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା। ମୁଁ ତା ପାଇଁ ରେଡ଼ି କରିଦେଇଛି। ସେ କହିବ ବାବୁନ କୁଆଡ଼େ ଗଲା। ଗରମ ହେଇଛି, ଦେଖିକି ଖା। କ'ଣ ଲାଗୁଛି? ଲୁଣ ଫୁଣ ଠିକ୍ ଅଛି ତ? ଗରମ ବହୁତ ହେଇଛି ନା? ଦେବି ଇଏ ଦେବି। ବାବୁନୁ, ତମକୁ କ'ଣ ଲାଗୁଛି?
ବାବୁନ ପାଇଁ ଖାଲି ଡିନରଟା କରିଦେଉଛି, କାହିଁକିନା ମାମୁନ ତ ଖାଇଦେଇକି ପଳେଇଲା, ଆଉ ସିଏ ବି ଆସିବା ଲେଟ୍ ହେବ। ସେ ତ କହିଲେ, ମନା କଲେ ଘରେ ଖାଇବେନି, ତ ମୋର ବି ଇଚ୍ଛା ନାହିଁ ଖାଇବାକୁ ଆଉ। ତ ମସରୁମ୍ ଥିଲା, ତ ବାବୁନ ପାଇଁ ଟିକେ ଫ୍ରାଏ ଟାଇପ୍ର କରିଦେଉଛି। କ୍ୟାପ୍ସିକମ୍, ପିଆଜ ଏମିତି ଦେଇକି ନର୍ମାଲି ଯେମିତି କରନ୍ତି ସେଇ ଟାଇପ୍ର ଟିକେ କରିଦେଉଛି। ମସଲା କଷି ଦେଇକି ତାପରେ କ୍ୟାପ୍ସିକମ୍ ହେରିକା ଟିକେ ପଡ଼ିଲେ ଟିକେ ଭଲ ଲାଗେ, ଟେଷ୍ଟ ଭଲ ଆସେ। ତ ଏଠି ପିଆଜ ଫିଆଜ ଭାଜି ଦେଇକିରି ତାକୁ ସେମିତି ଯେମିତି ମାନେ ଜିରା, ଲଙ୍କାଗୁଣ୍ଡ ଏସବୁ ଦିଆହୁଏ, ସେଇ ଟାଇପ୍ର ବନେଇଦେବି, ତରକାରୀ ଟାଇପ୍ର କରିକି ତା ଦେହରେ ଆଉ କ୍ୟାପ୍ସିକମ୍, ପିଆଜ ଯେଉଁଟା ଭାଜିକି ରଖିଥିଲି ମୁଁ ସେଇଟା ତା ଦେହରେ ପକାଇଦେବି। ଏଠି ଲୁଣ ହଳଦୀ ପକାଇଦେଲି, ମସଲା ସବୁ ଆଗୁଆ ପକାଇ ଦେଇଥିଲି, ତ ଲୁଣ ହଳଦୀ ପକାଇଦେଲି, ଟମାଟୋ ପକାଇଦେଲି। ଟମାଟୋ ଟିକେ ମେଲ୍ଟ ହେଇଗଲା ପରେ ତାପରେ ମସରୁମ୍ ଆଉ କ୍ୟାପ୍ସିକମ୍, ଅନିଅନ୍ ଯାହା ରଖିଥିଲି ସବୁ ଏକାଠି ପକାଇ ଦେଇକି ତାକୁ ମିକ୍ସ କରିଦେଲି। ତ ହେଇଗଲା ଗୋଟେ ଆଇଟମ୍ ଆଉ ତା'ର ଆଉ କ'ଣ କରିଥାନ୍ତି? ତ ଏମିତି ମସରୁମ୍ ଥିଲା ତ କରିଦେଲି। ଆଉ ତା'ର ଏଠି ରେଡ଼ି ହେଇଗଲା ପ୍ଲେଟ୍, ସିଏ ଖାଇଦେଲେ ଫଟାଫଟ, ପୁଣି ଶୋଇ।